ନମସ୍କାର ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ତ ଏବେ ବରକୋଳି ସିଜିନ୍ ହେଇଛି, ସମସ୍ତଙ୍କ ଘରେ ପ୍ରାୟତଃ ବରକୋଳି ଆଭେଲେବୁଲ୍ ହବ। ଆସନ୍ତୁ, ଆମ ଟ୍ୟୁସନ୍ ଛୁଆ ଗୋଟେ ବରକୋଳି ଢେର ପରିମାଣରେ ଆଣି ଦେଇଛନ୍ତି ଢେରଗା। ହେଇ ଦେଖନ୍ତୁ, ଏତେ ପରିମାଣ କୁଡ଼ି ଆଣି ଦେଇଛନ୍ତି, ଯାହାକି 2 ଦିନ ପାଖାପାଖି ହେଇଗଲା କୁଡ଼ିକା ଆଣିକି ଆଉ ରଖାଥିଲା। ଆଉ ଦେଖି ଆଜି ଏକାକୁ ଟିକେ ପରିଷ୍କାର କରିଦେବି କୁଡ଼ିକାକୁ। କୁଡ଼ିକା ଧୋଇକି ମୁଁ ତାର ଯେଉଁ ଡେମ୍ଫଟା ଥିଲା ତାକୁ ବାହାର କରିଦେଇଛି, ଆଉ ଲୁଣ ହଳଦୀ ଗୁଡ଼େଇ ଦେଇଛି। ଆଉ ଦେଖି ଜରି ଭିତରେ ଥିଲା ନା କୁଡ଼ିକା, 2 ଦିନରୁ 3 ଦିନ ସେ ଜରି ଭିତରେ ରହିଗଲା, ମାନେ ପୁରା କଞ୍ଚା କଞ୍ଚା କୁଡ଼ିକା ଥିଲା, ପୁରା ଏଇ ଟାଇପ୍ର ସବୁ ଥିଲା, ପୁରା ସବୁ ଅଧା ଭାଗ ପାଚିଗଲା। ଏଇ ଦେଖନ୍ତୁ କେତେ ପରିମାଣରେ କୁଡ଼ି ଥିଲା। ଆଉ ଦେଖି ଅଧେ ଖାଇଦେଲେ ଛୁଆଗା। ଆଉ ଦେଖି ଏକାକୁ ମୁଁ 3 ଦିନ ଖରାରେ ଦେଇଛି, ପୁରା ପାଚିଗଲା, ପାଚିକି ପୁରା ବହୁତ ସୁନ୍ଦର ପାଚିଛି। ହେଇ ଦେଖନ୍ତୁ କେମିତି ପାଚିଛି, କେତେ ସୁନ୍ଦର ହେଇଛି। ଆମ ଚିନିରେ ମୁଁ ପାଣି ଦେଇଦେଲି, ଚିନିଟାକୁ ଟିକେ ଶିରା କରିନେବା। ଆମ ଶିରାଟା ପାଖାପାଖି ରେଡି ହେଇଗଲାଣି। ଗୋଟେ ଗିନା ନେଇଛି, ଗିନାଟାରେ କାଢ଼ିକି ଶିରାଟାକୁ ରଖିଦେବି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଶିରାଟାକୁ ଆମର। ଏବେ ଟିକେ ସୋରିଷ ତେଲ ଗରମ ହେବା ପାଇଁ ଦେଇଦେଇଛି। ସୋରିଷ ତେଲଟା ଟିକେ ଗରମ କରିନେବି। କଞ୍ଚା ସୋରିଷ ତେଲଟା ଦେଲେ ସେ କଞ୍ଚାନି ସୋରିଷ ତେଲ ସେ ଆଚାର ଖାଇଲା ଭଳିଆ ଲାଗେ। ତେଲଟାକୁ ଟିକେ ଫୁଟେଇକି ଦେଲେ ତାର ଟେଷ୍ଟଟା ଭଲ ଆସେ। ତେଲଟା ପାଖାପାଖି ଆମର ଗରମ ହେଇଯାଇଛି, ମୁଁ କିଛିଟା ପଞ୍ଚ ଫୁଟଣ ଦେଇଦେଲି। ଏବେ ଆମର ଗ୍ୟାସଟା ବନ୍ଦ କରିଦେବି। ଆଉ ଏବେ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେଲି। ଏବେ ମୁଁ ଡବାଟାରେ କୁଡ଼ିକାକୁ ପୂରେଇ ଦେବି। ପ୍ରାୟତଃ ଫୁଲ ହବନି ଆମ ଡବା, ଅଧା ରହିଯିବ। ଅଧା ବି ହବ ନା ନାହିଁ ମତେ ସନ୍ଦେହ।
ଅଧାରୁ ତ ବେଶୀ ହେଇଗଲା।
କାଇଁ ଅଧା ହେଇନି, ତଳେ ନି ରହିଗଲା।
ଗୋଟେ ପଡ଼ିଦେଲି।
ଆମ ଶିରାଟା ମଧ୍ୟ ଥଣ୍ଡା ହେଇଗଲା। ଏବେ ଶିରାଟା ଦେଇଦେଲି। ପିଲାମାନଙ୍କର ପସନ୍ଦ ଟିକେ ଖଟା ମିଠା ଆଚାର ହେଇଥିବ, ତାଙ୍କୁ ଖାଇବା ପାଇଁ ଭଲ ଲାଗିବ। ତେଲଟା ଯେଉଁଟାକି ଫୁଟେଇକି ରଖିଥିଲି ତାକୁ ମଧ୍ୟ ଦେଇଦେଲି।
ମତେ ତ ଗୋଟେ ଦେଇଦେ।
ଆଜି କି ଭଲ ଲାଗିବ? ଭଲ ଲାଗିବନି। ଆଉ ଦେଇକି ଶିରା ଟିକେ ବାହାର କରିକି ଏଇଟା କଡ଼ାଟାରେ ଲାଗିଥିଲା ଯେତକ ଲଙ୍କାଗୁଣ୍ଡ ଆଉ ଫୁଟଣ ଲାଗିଥିଲା, ସେଟାକୁ ସବୁକୁ ଧୋଇ ଧୁଆକି ଦେଇଦେଲି। ଧୋଇଛି ମାନେ ଶିରା ପାଣିରେ ଧୋଇଛି। ଏବେ ଟିକେ ଭିନେଗାର ଦେଇଦେବି, ବାସ୍ ଅଳ୍ପ ଟିକେ ଭିନେଗାର ଦେଲେ ହେଇଯିବ। ଆଉ ଦେଖି ଲୁଣ ହଳଦୀ ସେଟା ତ ପଡ଼ିଛି। ବାସ୍ ହେଇଗଲା। ଆଉ ଅଧିକ ମସଲାଟାରେ ଟୋଟାଲ ଦେବି ନାହିଁ। ଆମର ଆଚାର ରେଡି ହେଇଗଲା। ଏବେ ୟାକୁ ଆମର ଖରାରେ ନଦେଲେ ବି ହବ ଆଉ ଦେଲେ ବି ହବ। ଏଇ ଦେଖନ୍ତୁ ଆମର କୁଡ଼ି ଆଚାର ପୁରା ରେଡି ହେଇଗଲା।